ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ର ଛେନାପୋଡ଼ କହିଲେ ଆମେ ଜାଣିଛୁ, ଛେନାପୋଡ଼ର ଏନ୍ତୁଡ଼ିଶାଳ ହେଉଛି ନୟାଗଡ଼। ଏବଂ ଏଠି ଯେଉଁ ବିଦ୍ୟାଧର ସାହୁ ମରିଗଲେଣି, ଦଶପଲ୍ଲାର, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲାର ବିଦ୍ୟାଧର ସାହୁ, ସେ ଚାଲିଗଲେଣି ଏବଂ ତାଙ୍କ ପୁଅ ସୁଦର୍ଶନ ସାହୁ ତାଙ୍କୁ ବର୍ତ୍ତମାନ ଏଇ ଦିବସ ବଜେଇ ରଖିଛନ୍ତି ଏ ପରମ୍ପରାକୁ। ଏବଂ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ସଂଗଠନ ଏବଂ ନୟାଗଡ଼ ଜିଲ୍ଲା ଆଇନଜୀବୀ ମାନେ ମଧ୍ୟ ବହୁତ ଧୁମଧାମରେ ପାଳନ କରିଛନ୍ତି। ଛେନାପୋଡ଼ ନିଶ୍ଚିତ ଭାବରେ ଏକ ଓଡ଼ିଶାର ଆକର୍ଷଣ ଏବଂ ଏହାକୁ GI tag ମାନ୍ୟତା ଦିଆଯିବା ଦରକାର ଏବଂ ଅରୁଣ ସାହୁ, ନୟାଗଡ଼ର ବିଧାୟକ, ଏଥିପାଇଁ ଦାବି କରିଛନ୍ତି। ଛେନାପୋଡ଼, ତାଙ୍କ କହିବା କଥା, ଆମେ ନୟାଗଡ଼ିଆ, ଆମ ଛେନାପୋଡ଼ ଭାରି ବଢ଼ିଆ। ସତରେ ନୟାଗଡ଼ର ଛେନାପୋଡ଼ ନିଶ୍ଚିତ ଭାବରେ ବିଶ୍ୱ ମାନଚିତ୍ରରେ ଏକ ନାଁ ରଖିବ ଏବଂ ଏହାକୁ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ବିଶ୍ୱର ସମସ୍ତ ଲୋକ ଉପଭୋଗ କରନ୍ତୁ। ଏବଂ ଏହି ଛେନାପୋଡ଼ ଆଜିକାଲି ଯେଉଁ ହେଉଛି ନୟାଗଡ଼କୁ ଫଲୋ କରି, ଯାହା ହେଲେ ମଧ୍ୟ ନୟାଗଡ଼ରେ ଯେଉଁ ତିଆରି ତାହା ନିଶ୍ଚିତ ଭାବରେ ଭାରି ୟମି ୟମି ଏବଂ ଖାଇବା ପାଇଁ ମଧ୍ୟ ଭାରି ସୁସ୍ୱାଦିଷ୍ଟ। ତେଣୁ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଏହାକୁ GI tag ମାନ୍ୟତା ହାସଲ କରାଯାଉ। ଆ ଉପରେ ଆମେ ସମସ୍ତେ ଏଥିପାଇଁ ଦାବି ରଖୁଛୁ।
ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସ ଭାବରେ ନୟାଗଡ଼ବାସୀ ପାଳନ କରୁଛନ୍ତି। ତା ସାଥିରେ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଯିଏ ରହୁଛନ୍ତି, ସମସ୍ତେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛନ୍ତି। କାହିଁକିନା ନୟାଗଡ଼ରେ ଛେନାପୋଡ଼ର ଉତ୍ପତ୍ତି ହେଇଥିଲା ଏବଂ ତାକୁ ଆସନ୍ତାକାଲି ଆମେ ମଧ୍ୟ ବଡ଼ ଧରଣ ଭାବରେ ପାଳନ କରିବୁ ସନ୍ଧ୍ୟାବେଳେ। ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହିଛୁ, GI ଟ୍ୟାଗ୍ର ସ୍ଥିତି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, କାହିଁକିନା ଆମେ ଚେଷ୍ଟା କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ, ତତ୍କାଳୀନ ଜିଲ୍ଲାପାଳ ତାକୁ ସମସ୍ତ କାଗଜପତ୍ର କରି ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ GI ଟ୍ୟାଗ୍ର ଯେଉଁ ହେଡ଼୍ ଅଫିସ୍ ଅଛି ଚେନ୍ନାଇରେ, ତାକୁ ପଠାଇଥିଲେ। ସିଏ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ କିଛି ଆବଶ୍ୟକ କାଗଜପତ୍ର ମାଗିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା, ଜିଲ୍ଲାପାଳ ମଧ୍ୟ ତାକୁ ପଠାଇଛନ୍ତି ଏବଂ GI tag ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ଦାବି ରଖିବୁ।